ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲରେ, ମାନେ ମୋର ଭ୍ଲଗ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ହେଲା ମୋ ଜେଜେମାର ଶ୍ରାଦ୍ଧ ଦିବସ। ସେଥିପାଇଁ ମୋ ନନା ମାନେ ବାପା ଏଇଠି ଶ୍ରାଦ୍ଧ ଦେଉଛନ୍ତି। ମାନେ ପ୍ରପର୍ ଶ୍ରାଦ୍ଧ ଏମିତି କିଛି ବର୍ତ୍ତମାନ ହେଉନି, କାହିଁକିନା ତାଙ୍କର ବାପା ମାଆଙ୍କର ସେ ଅସ୍ଥି ନେଇକି ବିସର୍ଜନ କରିସାରିଛନ୍ତି ନନା। ସେଥିପାଇଁ ଏତେ କିଛି ଆଗରୁ ଯେମିତି ହୁଏ ସେମିତି ହେଉନି, ନର୍ମାଲ୍ ହେଇଯାଉଛି। ଆଉ ଏଇ ଘରେ ନା ଆକ୍ଚୁଆଲି ଜାଗା ବି ହେଉନି, କିନ୍ତୁ ସେଇଠି ପୂଜା କରିବାକୁ ପଡ଼ିଥାଏ। ଆଉ ଏଠି ମମି ବାଢ଼ୁଛି ଯେଉଁ ବଢ଼ାଯାଏ ପିଣ୍ଡ, ଯେଉଁ ବାଢ଼ନ୍ତି, ମାନେ ପ୍ରପର୍ ତ ପିଣ୍ଡ ନୁହଁ ଏଇଟା, ଆକ୍ଚୁଆଲି ଯାଇକି ବାହାରେ ଥୁଆ ହୁଏ, ମାଆର ନାଁରେ ଥୁଆ ହେବ। ତ ଯାହା ଯାହା ରୋଷେଇ ହେଇଛି ସେଇଟାକୁ ଏମିତି ଗୋଟେ କଦଳୀ ପତ୍ରରେ ବଢ଼ା ହେଉଛି। ତ ଆମର ଆଜି ରୋଷେଇ ହେଇଛି ଅରୁଆ ଅନ୍ନ ହେଇଛି, ତା ସହିତ ମିଠା ଡାଲି, ଆମ୍ବୁଲ ରାଇ, ପନିର ପୋଟଳ ଗୋଟେ କୁର୍ମା ଟାଇପ୍ର ହେଇଛି, ତା ସହିତ ମିଲେଟ୍ର କ୍ଷୀରି ହେଇଛି, ପାମ୍ପଡ଼ ଆଉ ମହୁର ହେଇଛି। ତ ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ବାସ୍ନା ବି ହେଉଛି। ତ ପ୍ରଥମେ ତ ସବୁ ଜିନିଷକୁ ଆମେ ରଖିଛୁ ମାଆଙ୍କ ପାଇଁ ଯେଉଁ ପୂଜା କରିବା ପାଇଁ, ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ତ ଏଠି ବଢ଼ା ବଢ଼ି ସରିଲାଣି। ମମି ତାକୁ ଗୋଟେ କଦଳୀପତ୍ର ତା ଉପରେ ଥୋଇକି ତାକୁ ନେଇକି ନନାଙ୍କୁ ଦେବ। ତ ନନା ଯାଇକି ବାହାରେ କେଉଁଠି ଥୋଇକି ଆସିବେ। ଏବେ ତ ପୂଜାପୂଜି ସରିଗଲାଣି। ନନା ନେଇକି ଯାଇକି ସେ ଯେଉଁ ଖାଇବାଟା ବଢ଼ା ହେଇଥିଲା ତାକୁ ନେଇକି ବାହାରେ ଥୋଇକି ଆସିବେ। ତ ମୁଁ ବି ତାଙ୍କ ପଛେ ପଛେ ଯାଉଛି ଦେଖିବା ପାଇଁ ସେ କେଉଁଠି ଥୋଇବେ, କେମିତି କ'ଣ କରୁଛନ୍ତି। ମୁଁ ବି ବହୁତ କିଛି ଶିଖୁଛି। ଆଉ ଏଠି ଦେଖନ୍ତୁ, ସେ ଥୋଇବେ। ପ୍ରଥମେ ତଳେ ଟିକେ ପାଣି ପକାଇବେ। ପାଣି ଛିଞ୍ଚି ସାରିଲା ପରେ ଏଇଟା ଥୋଇବେ। ଥୋଇ ସାରିଲା ପରେ ତାଙ୍କୁ ମାନେ ବାଢ଼ି ଦେଇକି ତାଙ୍କ ନାଁରେ ସ୍ମରଣ କରିକି ନମସ୍କାର କରିକି ଆସିବାର ଅଛି। ଏଇଠି ପୂଜାପୂଜି ସରିଲା ପରେ ଆମେ ସମସ୍ତେ ଖାଇକି ଶୋଇପଡ଼ିଥିଲୁ। ସେ ଦିନଟା ବହୁତ ହେକ୍ଟିକ୍ ଥିଲା। ନେକ୍ସଟ ଡେ ଆଜି ମୁଁ ପୁଣି ଥରେ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ଆଜି ମୋର ହଜବେଣ୍ଡ ଆସିଛନ୍ତି ଗାଁରୁ। ଯେମିତିକି ମୁଁ କହୁଥିଲି, ସେ ଆସିନଥିଲେ, ଗାଁରେ ଥିଲେ ଶାଶୁଙ୍କ ପାଖରେ। ତ ସିଏ ବି ଆସିଛନ୍ତି, ଆଉ 2 ଦିନ ରହିଲା ପରେ ଆମେ ସମସ୍ତେ ପଳେଇବୁ। ସେଥିପାଇଁ ତ ଆଜି ସ୍ପେଶାଲ୍ ମଟନ୍ ବନୁଛି ଘରେ, ଆଉ ଜ୍ୱାଇଁ ସେବା ତ ନିଶ୍ଚୟ ହେବ। ମୁଁ ମୋ ପାଇଁ ତ ବହୁତ ସାରା ଖାଇବା ବନେଇ ଯାଇଥିଲା, ମୁଁ ଆପଣମାନଙ୍କ ସହିତ ଦେଖେଇ ନଥିଲି, ସେୟାର କରିନଥିଲି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମୁଁ ବହୁତ ଖାଇଦେଇଛି। ଆଉ ଭାଇ ଆସିଥିଲା, ସେସବୁ ଜିନିଷ ଆଣିକି ଆସିଥିଲା, ତ ଆମେ ସବୁ ଖାଇଛୁ। ୟାଙ୍କ ପାଇଁ ମଟନ୍ ଆଜି ବନୁଛି। ତ ସେପଟେ ମଟନ୍ ବନିବା ଭିତରେ ନା ଆମେ ଆକ୍ଚୁଆଲି ବାହାରିକି ପଳେଇ ଆସିଲୁଣି ଟିକେ ରାଜବାଟୀ ବୁଲିବା ପାଇଁ। ଇଏ ତା ପୂର୍ବଦିନ ରାତିରେ ଯାଇକି ଦେଖିଦେଇକି ଆସିଥିଲେ, ନନା ନେଇକି ଦେଖିଦେଇକି ଆସିଥିଲେ କେଉଁଠି ରାଜବାଟୀ କ'ଣ ବୋଲି। ତ ଆମେ ତ ନୂଆ, ଆମେ ତାଳଚେରରେ ମୁଁ ଏତେ ବୁଲିନି କି କେବେ ବି ବୋଧେ ଆସିନି। କେବଳ ସାଉଥ୍ ବଲଣ୍ଡାରେ ଥିଲାବେଳେ ମୁଁ ଥରେ, ଆମେ ମାନେ ଗୋଟେ ବର୍ଷ ମୁଁ ରହିଛି ସେଇଠି ସାଉଥ୍ ବଲଣ୍ଡାରେ, କିନ୍ତୁ ପ୍ରପର୍ ତାଳଚେର ମୁଁ ବୁଲି ନଥିଲି। ନନାଙ୍କର ଏଇଠି ପୋଷ୍ଟିଂ ଏଇ ବର୍ଷ ହେଇଛି, ତ ଏଇଟା ବି ଲାଷ୍ଟ ତାଙ୍କର ଏବେ ରିଟାୟାରମେଣ୍ଟ ଟାଇମ୍। ତେଣୁ ଆମେ ଟିକେ ବୁଲିଦେବା ବୋଲି ଆସିଲୁ ରାଜବାଟୀ। ଆଉ ରାଜବାଟୀରେ ଆମେ ବର୍ତ୍ତମାନ ହଁ ହେଇଗଲାଣି। ତ ଏଇଠି ରାଜବାଟୀଟା ଆପଣମାନେ ବି ଦେଖି ନିଅନ୍ତୁ। ମୁଁ ଥରଲି କିଛି କିଛି କରିକି ସୁଟ୍ କରିଛି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ଆଉ ସମସ୍ତେ ଆମେ ବହୁତ ଖୁସି ଅଛୁ। ଆକ୍ଚୁଆଲି ବାହାରକୁ ଏତେ ଦିନ ପରେ ବୁଲିବା ପାଇଁ ଆସିଲୁ। ଏମିତିରେ ତ କରୋନା ପାଇଁ ଆମେ ଏତେ ବାହାରକୁ ବାହାରୁ ନଥିଲୁ, ତା ସହିତ ବର୍ଷା ବି ହେଉଥିଲା। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଦେଖି ନିଅନ୍ତୁ। ଭଏସ୍ ଓଭର୍ ବନ୍ଦ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ତାଳଚେର ରାଜବାଟୀ ମାନେ ରାଜପ୍ରାସାଦର ସାମ୍ନାରେ ବ୍ରାହ୍ମଣୀ ନଦୀ ଯାଇଛି। ଆଉ ନଦୀକୁ ଦେଖିବା ପାଇଁ ଏମିତି ଗୋଟେ ବନା ହେଇଛି। ଏଇଟାକୁ କ'ଣ କହନ୍ତି, ଆପଣ ଯେଉଁମାନେ ରହିଛନ୍ତି ତାଳଚେରରେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୁଁ ଭାବୁଛି ଯେ ଆପଣମାନଙ୍କୁ ମୋର ଭ୍ଲଗ୍ ବି ଭଲ ଲାଗୁଥିବ। ମୋତେ ତ ଭ୍ଲଗ୍ ବି କରି ଆସୁନି, ଆଉ ଯେତିକି ବି କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ରେସ୍ପନ୍ସ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ନା ମାନେ ନଦୀଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ଗୋଳିଆ ପାଣି ଭଳିଆ ଲାଗୁଥିଲା, କାହିଁକିନା ବର୍ଷା ତ ହେଇଥିଲା, ଗୋଳିଆ ପାଣି ଭଳିଆ ଲାଗୁଥିଲା। ଟିକେ ସମୟ ବସିଲୁ, ବସିଲୁ କ'ଣ, ଠିଆ ହେଇକି ଦେଖିଲୁ, ଫଟୋ ଟିକେ ସୁଟ୍ କଲୁ। ତାପରେ କେତେ ସମୟ ରହିବୁ ଗୋଟେ ଜାଗାରେ, ବୋର୍ ଲାଗୁଛି। ଆଉ ତ କେହି ଆମ ସାଙ୍ଗରେ ଆସିନାହାନ୍ତି ଯେ ଗପସପ ହେବେ। ତ ଏବେ ଆମେ ବାହାରିକି ପଳେଇ ଆସିଲୁଣି। ଘରକୁ ଯିବା ରାସ୍ତାରେ କିଛି କପଡ଼ା ପତ୍ର କିଣିବାର ଥିଲା, ଡ୍ରେସ୍ ପତ୍ର ଯାହା ଭଲ ଲାଗିବ କିଣିବୁ, ନନା କହିଛନ୍ତି ଆଣିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ଘରକୁ ଗଲା ମାନେ ଡ୍ରେସ୍ ପତ୍ର ଦିଆ ନିଆ ହୁଏ। ତ ମୁଁ ସେଇଠି ଟିକେ କିଣାକିଣି କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ରାଜବାଟୀଟାକୁ ଦେଖେଇ ଦେଉଛି। ଆଉ ମୋର ବି ବୋଧହୁଏ ଏଇଟା ଲାଷ୍ଟ ଟାଇମ୍, ମୁଁ ଆଉ କେବେ ଆସିପାରିବି ନ ଆସିପାରିବି ତାଳଚେର। ନନାଙ୍କର ଯେତେବେଳେ ମାନେ ରିଟାୟାରମେଣ୍ଟ ହେଇଯିବ, ତାପରେ ଆମେ ଆଉ ବୋଧେ କେବେ ବି ଆସିପାରିବୁନି। ତ ଏଇଠି ଦେଖିଦିଅନ୍ତୁ ଆପଣମାନେ ରାଜବାଟୀ। ଏବେ ଆମେ ଘରକୁ ଫେରିବୁ। ଘରକୁ ଫେରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଚାଲିଛି। ଜାଣିଛି ରୋଷେଇବାସ ସରିଯିବଣି, ଆମେ ତ ଖାଇବୁ। ଏସବୁ ବେଶୀ ସୁଟ୍ ମୁଁ କରିପାରୁନି, ସରି ଫ୍ରେଣ୍ଡସ୍, କିନ୍ତୁ ଯେତିକି ବି କରୁଛି ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ବହୁତ ହି ଖୁସି। ଯେତିକି ବି ରେସ୍ପଣ୍ଡ ଆସୁଛି ମୋତେ ବହୁତ ଭଲ ଲାଗୁଛି। ତ ଏବେ ଆମେ ଘରକୁ ଫେରୁଛୁ। ରାସ୍ତାରେ ଆସିଲା ବେଳେ କିଛି କିଣାକିଣି ହେଲା, ତାପରେ ଘରକୁ ଆସିକି ମସ୍ତ ମଟନ୍ ଆଉ ଭାତ ଖାଇକି ଶୋଇପଡ଼ିଥିଲୁ, ରେଷ୍ଟ ନେଇଯାଇଥିଲୁ। ଆଉ ସନ୍ଧ୍ୟାବେଳେ ମମିର ଦେଖ କ'ଣ ଚାଲିଛି, ଏଠି ସବୁ ପାଚିଲା ତାଳକୁ କୋରା ଚାଲିଛି, ତାର ରସ ବାହାରିବ, ତାକୁ ସିଝେଇବ, ତାପରେ ଯାଇକି ସେଥିରେ ତାଳ ପକୁଡ଼ି ହେବ, ଯେଉଁଟାକି ମୁଁ ବହୁତ ଭଲ ପାଏ। ଆଜିକି 4-5 ବର୍ଷ ହେଲା ମୁଁ ଏସବୁ ଜିନିଷ କେବେ ଦେଖିନଥିଲି କି କରି ବି ପାରୁନଥିଲି, କାହିଁକିନା ମୋତେ ଏସବୁ ଜିନିଷ ମିଳୁନଥିଲା। ଆଉ ଭାଗ୍ୟବଶତଃ ମୋତେ ଏଇଥରକ ତାଳ ପକୁଡ଼ି ଖାଇବାର ଟିକେ ଚାନ୍ସ ମିଳିଛି। ତ ମୋ ମମି କହିଲା ଯେ ମୋ ଝିଅ କହିଛି ନିଶ୍ଚୟ କରିବି, ତ ସେଥିପାଇଁ ସେ ତାର ପ୍ରିପାରେସନ୍ ଚଲେଇଛି। ଦେଖିବା, ମୁଁ ବି ଟିକେ ହେଲ୍ପ କରିଦେବି। ଆଉ ଦେଖନ୍ତୁ, ତାଳକୁ ଏମିତି ବାହାର କରିକି ତାର ଯେଉଁ ରସଟାକୁ ପାଣିରେ ଏମିତି ଟିକେ ଭିଜେଇ ଦେଲା ପରେ ତାକୁ କୋରିଲେ ବହୁତ ଇଜିରେ ବାହାରି ଯାଇଥାଏ ନା। କିନ୍ତୁ ଏଟା ପ୍ରୋସେସ୍ ବହୁତ ହି ମାନେ ହେକ୍ଟିକ୍ ୟାର, ବହୁତ ହି ମାନେ ହାତ ଫାତ କେତେବେଳେ କୋଉଟା କଟିଯିବ। ମୁଁ କେବେ ଜାଣିନଥିଲି ଏମିତି ସବୁ ହୁଏ ବୋଲି, କିନ୍ତୁ ଦେଖି ଚାହିଁକି କଲେ ୟାର ଯେଉଁ ଟେଷ୍ଟ ଆପଣ କେବେ ବି ଭୁଲି ପାରିବେନି। ସମସ୍ତଙ୍କୁ ତ ଭଲ ଲାଗେନି, କିଛି ଲୋକଙ୍କୁ ବହୁତ ଭଲ ଲାଗେ। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠୁ ଆମେ ଆକ୍ଚୁଆଲି ଘରଠୁ ନା ମୁଁ ଗାଁକୁ ମାନେ ଶାଶୁଘରକୁ ଗଲା ପରେ ମୁଁ ଆଉ କିଛି ବି ସୁଟ୍ କରିନି। ଯେତିକି ସୁଟ୍ କରିଥିଲି ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ଗୋଟେ ମୁଁ ଶାଢ଼ୀ କିଣିଥିଲି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏ ଶାଢ଼ୀଟା ମୁଁ କିଣିଥିଲି ନୂଆପାଟଣାରୁ, ଯେଉଁଟାକି ଆମେ ଗାଁରୁ ଆସିଲା ବେଳେ କଟକ ଯେତେବେଳେ ଆମେ ଫେରୁଥିଲୁ ନୂଆପାଟଣା ଦେଇକି ଫେରୁଥିଲୁ। ତ ନୂଆପାଟଣାରୁ ହ୍ୟାଣ୍ଡଲୁମ୍ରୁ ଗୋଟେ ମୁଁ ପାଟ ଶାଢ଼ୀଟେ କିଣିଲି। ଏହାର ନମ୍ବର ଆପଣମାନେ ଦେଖିପାରିବେ, ଏଇ ନମ୍ବରରେ ଆପଣ କଲ୍ କରିକି ତାଙ୍କୁ ଅନଲାଇନ୍ ବି ମଗାଇ ପାରିବେ ଶାଢ଼ୀ, ଯାହା ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଯଦି ଆପଣଙ୍କର ପସନ୍ଦ ଆଉ ଆପଣମାନଙ୍କର ଫେଭରାଇଟ୍ ଯଦି, ଆପଣ ନିଶ୍ଚୟ ମଗାଇବେ। ଶାଢ଼ୀ କିଣି ସାରିଲା ପରେ ମୁଁ ଜମା ବି ତାକୁ ଖୋଲି ନଥିଲି, ତ ଆପଣଙ୍କ ସାମ୍ନାରେ ମୁଁ ତାକୁ ଖୋଲୁଛି। ଆଉ ଆପଣମାନେ କହିବେ ଯେ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ୟାକୁ ମୁଁ ଇନଷ୍ଟାଗ୍ରାମରେ ପ୍ରଥମରୁ ସେୟାର କରିସାରିଛି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ, ଦେଖିଥିବେ ଏ ଶାଢ଼ୀଟାକୁ। ମୋତେ ବହୁତ ପସନ୍ଦ ଆସିଲା। ଆକ୍ଚୁଆଲି ଏଇଟା ମରୁନରେ ବ୍ଲାକ୍ କଲର୍ ଏମିତି ପଶାପାଲି ବର୍ଡ଼ର ଅଛି ମିଶିକି। ଆଉ ମୋତେ ଯେତିକି ଭଲ ନ ଲାଗିଲା, ମୋର ହଜବେଣ୍ଡ ଆଉ ମୋର ଶାଶୁ ଦୁଇ ଜଣ ଯାକ ଏ ଶାଢ଼ୀଟା ବହୁତ ପସନ୍ଦ ଲାଗିଲା। ମୋର ଏତେ ଶାଢ଼ୀ ବିଷୟରେ ଏତେ ମୋର ନଲେଜ୍ ନାହିଁ। ଯଦି ଆପଣମାନଙ୍କୁ ନଲେଜ୍ ଥିବ, ଆପଣମାନେ କହିପାରିବେ ଏଇଟା କେଉଁ ଟାଇପ୍ର। ଏଇଟା ଆକ୍ଚୁଆଲି ଖଣ୍ଡୁଆ, ଯେଉଁଟାକି ମୁଁ କିଣିଛି ଖଣ୍ଡୁଆ ଶାଢ଼ୀଟା, ଖଣ୍ଡୁଆ ପାଟ। ତାର ଏମିତି ବର୍ଡ଼ର ରଖିକି, ଟେମ୍ପଲ୍ ବର୍ଡ଼ର ରଖିକି ସବୁତକ ଡିଜାଇନ୍ ସବୁ ସେମାନେ ରଖିଛନ୍ତି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ୟାର ରେଟ୍ ଥିଲା 6000, ତ ମୁଁ ତାକୁ କିଣିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏ ତାର ଯେଉଁ ପଣତଟା ଏମିତି ବ୍ଲାକ୍ କଲର୍ର ଯେଉଁ ଡିଜାଇନ୍ ହେଇଛି, ସେଇଟା ହେଲା ପଣତ। ଆଉ ଏ ଦେଖନ୍ତୁ, ତାର ଏଇଟା ହେଲା ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ରେ ବହୁତ ହି ବ୍ରଡ଼୍ ବର୍ଡ଼ର ଅଛି, ଯେଉଁଥିରେ କି ଆପଣ ହାତ କରିପାରିବେ। ଆଉ ରନିଂ ବ୍ଲାଉଜ୍ଟା କିଛି ମୋତେ ଏମିତି କିଛି ଖରାପ ଲାଗିଲାନି, ଭଲ ଲାଗିବ ବ୍ଲାଉଜ୍ ବନେଇଲା ପରେ।
ତେବେ ଫ୍ରେଣ୍ଡସ୍, ଆଜିର ମୋର ଏଇ ଶାଢ଼ୀ ଆଉ ମୋର ଏଇ ଭ୍ଲଗ୍ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କ ସାଙ୍ଗରେ ଏ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହାଇଦ୍ରାବାଦରେ ଦେଖାହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।